ନୂଆ ଭାଜପା ସରକାରର ସବୁଠାରୁ ବଡ଼ ଆହ୍ୱାନ ଥିଲା ଏଇଟା। ଏବଂ ଯେତେବେଳେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରୁ ମୋତେ ପ୍ରଥମ ସୂଚନା ମିଳିଲା ଯେ ଏଭଳିଆ ଗୋଟେ ବାତ୍ୟା ଯାହାକୁ ଦାନା ନାଁରେ ନାମିତ କରାହେଇଛି, ସେ ଓଡ଼ିଶା ଦେଇକରି ଗତି କରିବ ଏବଂ ଧାମରାରେ ଲ୍ୟାଣ୍ଡଫଲ୍ କରିବ, ସେ ତାର ଗତି ମଧ୍ୟ 110 କିଲୋମିଟର, 120 କିଲୋମିଟର ଏବଂ ତଦୁର୍ଦ୍ଧ ମଧ୍ୟ ହେଇପାରେ। ଏବଂ ଏଇ ଖବର ପାଇଲା କ୍ଷଣି ତ ମୁଁ ମା ସମଲେଶ୍ୱରୀଙ୍କୁ ହିଁ ସ୍ମରଣ କଲି ଏବଂ ଏଇଟା ପ୍ରାର୍ଥନା କଲି ଯେ ମା, ଯେଉଁ ଶକ୍ତି ସାମର୍ଥ୍ୟର ଆବଶ୍ୟକତା ଅଛି ସେ କି ଶକ୍ତି ସାମର୍ଥ୍ୟ ଦେ, ଯେମିତି ଇଏ ବାତ୍ୟାର ମୁଁ ସଫଳ ଭାବରେ ମୁକାବିଲା କରିପାରିବି, ମୋର ବିଭାଗ ମୁକାବିଲା କରିପାରିବ, ଓଡ଼ିଶା ସରକାର ମୁକାବିଲା କରିପାରିବ। ମହାପ୍ରଭୁ ଜଗନ୍ନାଥଙ୍କୁ ବି ଡାକିଲି, ପ୍ରଭୁ ତୁ ହିଁ ଭରସା, ତୁ ହିଁ ଶକ୍ତି ଦେ ୟାକୁ ସାମ୍ନା କରିବା ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୂର୍ବରୁ ଯେଉଁ ଅନୁଭବ ଥିଲା, ମୋର ମନେ ପଡ଼ିଲା 1980 ମସିହାର କଥା, ଯେତେବେଳେ ଏଇଭଳିଆ ବନ୍ୟା ସମ୍ବଲପୁରରେ ହେଇଥିଲା ଏବଂ ସେ ସମୟର ଗଙ୍ଗାଧର ମେହେର କଲେଜ ଏବଂ ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ମିଶିକରି ସରକାର ବିଫଳ ହେଲା ପରେ ସହାୟତା ଯୋଗାଇ ଦେବା ପାଇଁ ଇଏ କାମ ନିଜର ହାତକୁ ନେଇଥିଲେ ଏବଂ ଲୋକଙ୍କର ଆଶ୍ରୟସ୍ଥଳୀକୁ ଆଣିବା, ସୁରକ୍ଷା ଦେବା, ଭୋଜନର ବ୍ୟବସ୍ଥା କରିବା, ଏ କାମ ଯେଉଁ କରିଥିଲେ। ଏବଂ ସେ ସମୟରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ସରକାରଙ୍କର ଅପାରଗତା ବିରୁଦ୍ଧରେ, ସରକାରଙ୍କର ଅସହାୟତା ବିରୁଦ୍ଧରେ, ସେ ଆନ୍ଦୋଳନ ସାରା ଓଡ଼ିଶାରେ ସର୍ବକାଳୀନ ବୃହତ ଆନ୍ଦୋଳନରେ ପରିଣତ ହେଲା। ଏବଂ ସେଥିରେ ମଧ୍ୟ ଏଇ ଦାବି ଥିଲା, ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ କ୍ଷତିପୂରଣ ଦିଅ, ବ୍ୟବସ୍ଥା ଠିକ୍ ଠାକ୍ କର, ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅ। ସେତେବେଳେ ମୁଁ କେବେ ଭାବିନଥିଲି ଯେ ଏଭଳିଆ ଗୋଟେ ଦିନ ଆସିବ 40-45 ବର୍ଷ ପରେ, ଯେ ଏଇ ବିଭାଗର ମୋତେ ଦାୟିତ୍ୱ ମିଳିବ ଏବଂ ଓଡ଼ିଶାବାସୀଙ୍କର ରକ୍ଷା କବଚ ଭାବରେ ସରକାରଙ୍କୁ ପ୍ରତିପାଦିତ କରିବା ପାଇଁ ପଡ଼ିବ।
କେମିତି ଆରମ୍ଭ ଯେତେବେଳେ ସୂଚନା ମିଳିଲା, କୋଅର୍ଡିନେସନ, ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ?
ଦେଖନ୍ତୁ, ବଡ଼ ବଡ଼ ଚିନ୍ତାର ବିଷୟ ଥିଲା ଯେ ସାରା ପୃଥିବୀରେ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନରେ ଯେଉଁ ପୂର୍ବ ଅନୁମାନ ଲଗା ହେଉଛି ଗତି ଏବଂ ଗତିପଥ ବାବଦରେ, ବହୁ ସମୟରେ ଗତି ଏବଂ ଗତିପଥ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ଗୋଟିଏ ଗତି ବାବଦରେ ଆକଳନ ହେଇଥିବ, କିନ୍ତୁ ଜଳବାୟୁ ପରିବର୍ତ୍ତନ କାରଣରୁ ବାତ୍ୟାର ପଥ ମଧ୍ୟ ପରିବର୍ତ୍ତନ ହେଇ। ତେଣୁ ପ୍ରଥମ ଅଧିକାରୀମାନଙ୍କୁ ଯେତେବେଳେ ଡାକିଲି ମୁଁ ଏ ବାବଦରେ, ପ୍ରସ୍ତୁତି ବାବଦରେ, ତାଙ୍କୁ ସ୍ପଷ୍ଟ କହିଲି ଯେ ତୁମେ ଅଧ୍ୟୟନ କର, ଭାରତୀୟ ପାଣିପାଗ ବିଭାଗର ମଧ୍ୟ ଆକଳନକୁ ତାକୁ ଆସେସମେଣ୍ଟ କର, ୟୁରୋପର ଯେଉଁ ସଂସ୍ଥାମାନେ ଅଛି, ଏଜେନ୍ସି ଅଛି, ତାଙ୍କର ମଧ୍ୟ ଅନୁମାନ ଯାହା ଅଛି ତାକୁ ମଧ୍ୟ ଅଧ୍ୟୟନ କର, ଏବଂ ଆମେରିକୀୟ ଏଜେନ୍ସି ମାନେ ମଧ୍ୟ ଏ ବାବଦରେ ଆକଳନ କରିଥିଲେ, ତାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କଲୁ। ଏବଂ ସମ୍ଭାବ୍ୟ ସବୁ ପଥ, ଯେଉଁ ପଥ ଦେଇକରି ଯିବାର ଆମକୁ ପୂର୍ବ ଆକଳନ ମିଳିଲା, ସେ ପଥରେ ମଧ୍ୟ ଆମେ ପ୍ରସ୍ତୁତ ହେଲୁ ଏବଂ କାଳେ ଶେଷ ମୁହୂର୍ତ୍ତରେ ପଥ ପରିବର୍ତ୍ତନ କରି ଅନ୍ୟ କୁଆଡ଼କୁ ପଳେଇବ, ସେଟା ମଧ୍ୟ ଆମେ ଆକଳନ କରିକିରି ଆକଳନ ହେଇଥିବା ପଥ ଏବଂ ତାର ଆଖପାଖ ଅଞ୍ଚଳକୁ ମଧ୍ୟ ଆମେ ଇ ଅପରେସନର ପରିଧି ଭିତରକୁ ଆଣିଲୁ। ମୂଳ ବିଷୟ ଥିଲା ଯେ ଜିରୋ କ୍ୟାଜୁଆଲିଟି। ତେଣୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ ହେଲେ। ଲୋକମାନେ ସ୍ଥାନାନ୍ତରିତ ହେବା ପାଇଁ କୁଣ୍ଠା ପ୍ରକାଶ କରୁଥିଲେ। ଏଥିପାଇଁ କୁଣ୍ଠା ପ୍ରକାଶ କରୁଥିଲେ ଯେ ରିଲିଫ ସେଣ୍ଟରରୁ ଗଲେ ଆମର ଘରେ ଯେଉଁଟା ରହିଯିବ ସମ୍ପତ୍ତି, ଯେଉଁଟା ଆମର ଜୀବନର ସମ୍ପତ୍ତି ଅର୍ଜନ କରିଛୁ, ଚୋରି ହେଇଯାଇପାରେ। ପୋଲିସକୁ ନିର୍ଦ୍ଦେଶ ଦିଆଗଲା ଯେ ଲୋକେ ରିଲିଫ ସେଣ୍ଟରରେ, କିନ୍ତୁ ଲୋକଙ୍କର ଧନ ସମ୍ପତ୍ତିର ଗାଁରେ ସୁରକ୍ଷା ଆପଣମାନଙ୍କର। ସବୁ ଗାଁରେ ପୋଲିସ ମୁତୟନ ହେଲେ, ପେଟ୍ରୋଲିଂ କଲେ, ଲୋକଙ୍କର ଧନ ରକ୍ଷା କଲେ। ଏବଂ ଆପଣଙ୍କୁ ମୋତେ କହିବା ପାଇଁ ଆନନ୍ଦିତ ମୁଁ ଯେ ଗୋଟିଏ ମଧ୍ୟ ଚୋରି କେସ୍ର ଘଟଣା ପୋଲିସ ପାଖରେ ରିପୋର୍ଟ ହେଲା ନାହିଁ। ଯେତେ ଲୋକ ରିଲିଫ ସେଣ୍ଟରରୁ ଗଲେ, ଏଥର କୁହାହେଇଥିଲା ଯେ କେବଳ ଚୁଡ଼ା ଗୁଡ଼ ନୁହଁ, ମଣିଷ ଘରେ ଯାହା ଖାଏ ତାକୁ ତୁମେ ବ୍ୟବସ୍ଥା କର। ରନ୍ଧା ଚାଉଳର ରୋଷେଇର ବ୍ୟବସ୍ଥା ହେଲା। ଏବଂ ଆହୁରି ବଡ଼ ଚିନ୍ତାର ଭିତରେ ଥିଲା ଯେଉଁ ମା ମାନେ ଗର୍ଭବତୀ ଥିଲେ। ଆମର ପ୍ରାଥମିକ ରିପୋର୍ଟରେ ଜଣାପଡ଼ିଲା ଯେ ସମ୍ଭାବ୍ୟ ପ୍ରଭାବିତ ଯେଉଁ ଅଞ୍ଚଳକୁ ଯେଉଁଟା ଆମେ ଭାବିଥିଲୁ, ସେ ଅଞ୍ଚଳରେ ମୋଟା 7000ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଆଗାମୀ 7 ଦିନ ଭିତରେ ପ୍ରସବ କରିବାର ସମ୍ଭାବନା ଥିଲା, ସେ ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ଆଣିଲୁ, ଡାକ୍ତର ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା କଲୁ। ସେମାନଙ୍କ ଭିତରୁ ଯେତେବେଳେ ଇଏ ଦାନା ଲ୍ୟାଣ୍ଡଫଲ୍ କରୁଥିଲା, ସେ ସମୟରେ ପ୍ରାୟ 2500 ନବଜାତ ଶିଶୁ ଜନ୍ମ ହେଲେ। ସେଇଥିରୁ 19ଟା ଶିଶୁ ତ ଯାଆଁଳା ଶିଶୁ। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ବାବଦରେ ବି ଚିନ୍ତା କଲୁ। ଭଗବାନ ମଣିଷ ଜନ୍ମ ଦେଇଛନ୍ତି ସଂସାରକୁ ରକ୍ଷା କରିବା ପାଇଁ, ଏବଂ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନଙ୍କର ମଧ୍ୟ ପ୍ରାଣହାନି ବସ୍ତୁତ ଶୂନ ହେଲା। ଏପରିକି ପ୍ରଶାସନକୁ କୁହାହେଇଥିଲା ଯେ ରାସ୍ତାରେ ଘୁରୁଥିବା ସହରରେ ବୁଲା କୁକୁରମାନଙ୍କର ମଧ୍ୟ ସୁରକ୍ଷା କର। ତେଣୁ ମଣିଷ କେଜୁଆଲିଟି ଶୂନ, ପଶୁପକ୍ଷୀ କେଜୁଆଲିଟି ଶୂନ। କିଛି ଜାଗାରେ କେବଳ କୁକୁଡ଼ା ଯେଉଁମାନେ ଛାଡ଼ିକିରି ପଳେଇଥିଲେ ପାଣି ଆସିବାରୁ କିଛି କ୍ଷତି ହେଇଛି, ନହେଲେ ମୋଟାମୋଟି ଓଡ଼ିଶାବାସୀ ଏବଂ ପ୍ରଭାବିତ ଅଞ୍ଚଳର ଲୋକେ ସବୁ ନିରାପଦରେ ରହିଲେ। ଏବଂ ଇଏ କାମ ପାଇଁ ଆଜି ଆସିଥିଲି ପ୍ରକୃତରେ ମା ସମଲେଇଙ୍କୁ କୃତଜ୍ଞତା ଜଣାଇବା ପାଇଁ। ମା ସମଲେଇଙ୍କର ଆଶୀର୍ବାଦ ହେଇନଥାନ୍ତା, ଏତେ ବଡ଼ ବିପଦ ସମୟରେ ଲୋକଙ୍କର ରକ୍ଷା କବଚ ହେବାଟା ସରକାର ପାଇଁ ସହଜ ହୋଇନଥାନ୍ତା। ଗତକାଲି ମଧ୍ୟ ମୁଁ ସେପଟେ ଶ୍ରୀକ୍ଷେତ୍ର ଯାଇପାରିଲି ନାହିଁ, କିନ୍ତୁ ଗତକାଲି ବନବାହାଲରେ ମଧ୍ୟ ଦୀପୋତ୍ସବ ହେଉଥିଲା ଏବଂ ସେଠି ମଧ୍ୟ ମହାପ୍ରଭୁଙ୍କ ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କଲି ଏବଂ ତାଙ୍କର ପାଖରେ ପ୍ରଣିପାତ ହେଲି ଏବଂ ଉଭୟ ଜାଗାରେ ଏଇ ପ୍ରାର୍ଥନା କଲି ଯେ ଆକୁ ଆହୁରି ବଡ଼ ବଡ଼ ବିପର୍ଯ୍ୟୟ ହୁଏତ ଆସିପାରେ, ଭଗବାନ କରନ୍ତୁ ବିପର୍ଯ୍ୟୟ ନ ଆସୁ। ବିପର୍ଯ୍ୟୟକୁ ଆମେ ତାକୁ ଅଟକେଇ ପାରିବା ନାହିଁ, କିନ୍ତୁ ବିପର୍ଯ୍ୟୟର ପ୍ରକୋପକୁ କମ୍ କରିବା ପାଇଁ ଆମେ ଆଧୁନିକ କାରିଗରୀ କୌଶଳ ଗ୍ରହଣ କରିବାଟା ଆରମ୍ଭ କରିଛୁ। ଏଥର ବି ଦେଖନ୍ତୁ ଆପଣମାନେ, ଆପଣଙ୍କର ଗଣମାଧ୍ୟମ ଦେଖେଇଛନ୍ତି, ଏଥର ମଧ୍ୟ ଯଦି ଇଏ ବାତ୍ୟାଟା